ଭଦ୍ରକ ଜିଲ୍ଲା ରାନ୍ଦିଆସ୍ଥିତ ଚିଲଡ୍ରେନ୍ ପାର୍କ ପରିସରରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତିକ 52ତମ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ଅବସରରେ ପ୍ରଥମ ଦିବସରେ ବିଦ୍ୟୁତ୍ ସଂଯୋଗକାରୀଙ୍କ ସୁରକ୍ଷା ଉପରେ ଆଲୋଚନା ହୋଇଛି। ସ୍ପୋର୍ଟସ କଲଚରାଲ ସେଲିବ୍ରେସନ କମିଟି ଭଦ୍ରକ ଦ୍ୱାରା ଆୟୋଜିତ ସଭାକୁ ବିଭାଗୀୟ ସହକାରୀ ଯନ୍ତ୍ରୀ ବିଜୟ ମହାନ୍ତି ପୌରୋହିତ୍ୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଜେନେରାଲ ମ୍ୟାନେଜର କମର୍ସ ବିଏସ୍ ପରିଡ଼ା ଯୋଗଦେଇ ବିଦ୍ୟୁତ୍ କର୍ମଚାରୀଙ୍କ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭଦ୍ରକ ସର୍କଲର ଶ୍ରୀକାନ୍ତ କୁମାର ପାଢ଼ୀ, ଏଚ୍ଓଡି ଅପରେସନ ମଣିଭୂଷଣ ପ୍ରସାଦ, ଅନ୍ୟତମ ଅତିଥି ଭାବେ କମର୍ସ ମ୍ୟାନେଜର ନିହାରକାନ୍ତ ଜେନା, ସୁରକ୍ଷା ଅଫିସର ପ୍ରିୟବ୍ରତ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ବିଦ୍ୟୁତ୍ କର୍ମଚାରୀଙ୍କୁ ସୁରକ୍ଷା ବିଷୟରେ ବୁଝାଇବା ସହ ନାଟକ ପରିବେଷଣ ଦ୍ୱାରା ସଚେତନ କରିଥିଲେ। ଏଥିରେ ଭଦ୍ରକ ଜିଲ୍ଲାର ସବଡିଭିଜନର ବହୁ ସଂଖ୍ୟକ ବିଦ୍ୟୁତ୍ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ନ୍ୟାସନାଲ୍ ସେଫ୍ଟି ୱିକ୍ ଯେଉଁଟା ଆମେ ଆଜିଠୁ ପାଳନ କରୁଛେ 4 ତାରିଖ 10 ତାରିଖ ପର୍ଯ୍ୟନ୍ତ, ଟାଟା ପାୱାର ଆସିଲା ପରେ ସେଇ ସପ୍ତାହଟାକୁ ଲାଇନମ୍ୟାନ୍ ଡେ ହିସାବରେ ଆମେ ପାଳନ କରାହେଉଛି। ଗତ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ହେଉଛି ଆମର ଦ୍ୱିତୀୟ ଲାଇନମ୍ୟାନ୍ ଡେ ଦିବସ ପାଳନ କରୁଛେ। ଏଇ 2 ବର୍ଷ ଭିତରେ ଅନେକ ଗୁଡ଼ାଏ ଆମର ସବୁ ଷ୍ଟାଫ୍ମାନଙ୍କୁ ପିପିଇ କିଟ୍ ଏବଂ ସବୁ ସୁରକ୍ଷା ଉପକରଣ ଯୋଗାଇ ଦିଆଯାଇଛି ଏବଂ ସବୁ ଷ୍ଟାଫ୍ମାନଙ୍କୁ ବାରମ୍ବାର ଆମେ ତାକୁ ଟ୍ରେନିଂ ମଧ୍ୟ କରାଯାଉଛି। ଏହା ସହିତ ଆଜିର ଯେଉଁ ଲାଇନମ୍ୟାନ୍ ଦିବସ ଥିଲା, ଏଥିରେ ସମସ୍ତଙ୍କୁ ଅପିଲ କରାହେଇଛି କି ସମସ୍ତେ ମିଳିମିଶି କାମ କରନ୍ତୁ, ସୁରକ୍ଷା ଉପକରଣ ସହିତ କାମ କରନ୍ତୁ ଏବଂ ଯାହା ଆମର ଅଫିସିଆଲ ପ୍ରୋସିଜିଓର ଅଛି ତା ସହିତ କାମ କରନ୍ତୁ। କୌଣସି କନଜ୍ୟୁମରମାନଙ୍କ ପାଇଁକା ଯଦି କେତେବେଳେ ତାଙ୍କର ଯଦି କଲ୍ ଆସୁଛି, ତାକୁ ଡାଇରେକ୍ଟଲି ନ ନେଇ 1912 ଆମର ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ସେ ଟୋଲ୍ ଫ୍ରି ନମ୍ବର କରନ୍ତୁ। ଏବଂ ଏହା ସହିତ ମୁଁ ଆମର ପବ୍ଲିକଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ସେମାନେ 1912 ନମ୍ବରକୁ ବ୍ୟବହାର କରି ତାଙ୍କର କନଜ୍ୟୁମର କମ୍ପ୍ଲେନ୍ ଦିଅନ୍ତୁ ଏବଂ ଯାହାଫଳରେ କି ଲାଇନମ୍ୟାନ୍ ମାନେ ସେଇ ଫୋନ୍ କଲ୍ ଉଠେଇ ରହିବେ ଏବଂ ତା ସେମାନେ ଭଲରେ କାମ କରିବେ।
ଇନଷ୍ଟ୍ରକ୍ସନ୍ ୱିଥ୍ ଆମେ ତାଙ୍କ ପାଇଁ ଆୱାରନେସ୍ ଟ୍ରେନିଂ ବି କରାହେଇଛି। ଆଜି ବି ଆହୁରି ସ୍ପେଶାଲି ଆମେ କୁହାଯାଇଛି, ଜିରୋ ହାର୍ମରେ କେମିତି ଆମେ କାମ କରିପାରିବା ୱିଥ୍ ଜିରୋ ହାର୍ମ। ଆମେ ମାନେ ନିଜ ପୁରା ନିଜ ସୁରକ୍ଷାଟା ନିଜରୁ ଷ୍ଟାର୍ଟ କରିବା ପାଇଁ ଆମେ ଆଜି ସମସ୍ତଙ୍କୁ ଆଜି ଆମେ ସୂଚନା ଦେଇଛୁ। ନିଜ ହେଲ୍ପର ଭାଇମାନଙ୍କୁ ସମସ୍ତଙ୍କୁ ସୂଚନା ଦେଇଛୁ। ସମସ୍ତେ ବି ଆଜି ଆମେ ଶପଥ ନେଇଛୁ ଯେ ଜିରୋ ହାର୍ମରେ ଆମେ କାମ କରିବା।
ଏଇ ଯେଉଁ 52ତମ ଜାତୀୟ ସୁରକ୍ଷା ସପ୍ତାହର ପ୍ରଥମ ଦିନ ଆମେ ହେଉଛି ଲାଇନମ୍ୟାନକୁ ଡେଡିକେଟ୍ କରିଛୁ ଟାଟା ପାୱାର ତରଫରୁ, ଯେଉଁଟାକି ବହୁତ ଉଚ୍ଚକୋଟୀର ଶ୍ରେଣୀ। କାରଣ ଏଇମାନେ ଲାଇନମ୍ୟାନଙ୍କ ଦ୍ୱାରା ହିଁ ମାନେ ଆମେ ଆଜି ଯେଉଁ ବିଦ୍ୟୁତ ପାଉଛୁ, ମାନେ 24 ଘଣ୍ଟା ପାଉଛୁ। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ବିପଦ ସହିତ ଖେଳୁଛନ୍ତି। ତେଣୁ ଯଦି ସେମାନେ ସୁରକ୍ଷାକୁ ଅବଲମ୍ବନ ନ କରିବେ, କାରଣ ବର୍ତ୍ତମାନ ଟାଟା ପାୱାର ଆସିବା ପରେ ସମସ୍ତର ମାନେ ଯେତିକି ମାନେ ସାମଗ୍ରୀ, ସେଫ୍ଟିର ସାମଗ୍ରୀ ତାଙ୍କୁ ଦିଆଯାଉଛି, କେବଳ ଅଭ୍ୟାସର ମାନେ ଅଭାବରୁ ସେମାନେ ତାଙ୍କୁ ମାନେ ଆପଣେଇ ପାରୁନାହାନ୍ତି। ତେଣୁ ତାଙ୍କୁ ମାନେ ଚେତେଇଲୁ ଯେ ସେ ଯଦି ସୁରକ୍ଷା ଆମେ ଅବଲମ୍ବନ ନ କରୁଛୁ, ପରିବାର ପ୍ରତି କ'ଣ କ୍ଷତି ହେଉଛି। ତେଣୁ ଏଇ ମାଧ୍ୟମରେ ଯେଉଁ ଲାଇନମ୍ୟାନଙ୍କ ଦିବସ ତରଫରୁ ତାଙ୍କୁ ସଚେତନ କରିବା ପାଇଁ ଯେ ସୁରକ୍ଷାକୁ ନିଜର ଅଙ୍ଗ ଭାବରେ, ନିଜର ଚରିତ୍ର ଭାବରେ ଗଢ଼ିଲେ ଯେ ତାଙ୍କ ଜୀବନ ମାନେ ସୁନ୍ଦର ଏବଂ ତାଙ୍କ ପରିବାରଙ୍କର ମାନେ ପରିବାର ବି ସୁନ୍ଦରମୟ ହେବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।